ନମସ୍କାର।
ନମସ୍କାର।
ଘରକୁ ଧନ ଆସିବା ପାଇଁ କ'ଣ କରିବାକୁ ହେବ ତାର କିଛି ଉପାୟ।
ଘରକୁ ଧନ ଆସିବା ପାଇଁ କ'ଣ କରିବାକୁ ହେବ ତାର କିଛି ଉପାୟ।
ଏଇ 15ଟି ଖଣ୍ଡନ ହେବ ସବୁ ବାସ୍ତୁଦୋଷ।
ଏଇ 15ଟି ଜିନିଷ ଖଣ୍ଡନ ହେବ ସବୁ ବାସ୍ତୁଦୋଷ।
ଆସନ୍ତୁ ଜାଣିବା ଏଇ 15ଟି ବସ୍ତୁ କ'ଣ ଏକରେ ଶ୍ରୀ ହନୁମାନଙ୍କ ଚିତ୍ର ବା ମୂର୍ତ୍ତି ରଖନ୍ତୁ।
ଆସନ୍ତୁ ଜାଣିବା ଏଇ 15ଟି ବସ୍ତୁ କ'ଣ। ଶ୍ରୀ ହନୁମାନଙ୍କ ଚିତ୍ର ବା ମୂର୍ତ୍ତି ରଖନ୍ତୁ।
ଦୁଇରେ ତମ୍ବା ପଇସା, ଗୋଟିଏ ଟଙ୍କା ପଇସା ରଖୁଥିବା ଜାଗାରେ ରଖନ୍ତୁ। 3, ଘରୁ ବାହାରିବା ଦ୍ୱାରର ବାମ ପାଖରେ ମାଟି ଖଡ଼ିରେ ଆମ୍ବ ଡାଳ, ନଡ଼ିଆ, ନାଲି କପଡ଼ା ଓ ନାଲି ଫୁଲ ଦେଇ କଳସ ବସାନ୍ତୁ। 4, ନିମ୍ବ, କରଞ୍ଜ ବା ସାହାଡ଼ା ଦାନ୍ତକାଠି ବେଳେବେଳେ ବ୍ୟବହାର କରନ୍ତୁ। 5, ଠାକୁର ଘରେ ସଞ୍ଜ ସକାଳେ ଧୂପ ଦୀପ ଜଳାନ୍ତୁ। 6ରେ କଳା ଧଳା ରାଶି କିଛି ଠାକୁର ଘରେ ରଖନ୍ତୁ। 7ରେ ଠାକୁର ଘରେ ପିତ୍ତଳ ବା ତମ୍ବା ଆସନ ଉପରେ ଶଙ୍ଖ ରଖି ସେଥିରେ ପାଣି ଭରି ତୁଳସୀ ପତ୍ର 7ଟି ପକାଇ ପରଦିନ ସେହି ପାଣିକୁ ଗାଧେଇବାରେ ପରେ ପିଅନ୍ତୁ। 8 ନମ୍ବରରେ କେଶର ଚନ୍ଦନ ଓ ଲଗାନ୍ତୁ। ଅତର କର୍ପୂର ଠାକୁର ଘରେ ଓ ଶୋଇବା ଘରେ ରଖନ୍ତୁ। 10 ନମ୍ବରରେ 11ଟି ଧଳା କଉଡ଼ି ହଳଦିଆ କପଡ଼ା ଉପରେ ସଜେଇ ସେଥିରେ କୁଙ୍କୁମ ସିନ୍ଦୁର ଲଗାନ୍ତୁ। 11 ନମ୍ବରରେ ଘୋଡ଼ା ନାଳ ବା ଡଙ୍ଗା ଘଣ୍ଟାରେ ମୁଦି ତିଆରି କରି ପ୍ରତ୍ୟେକ ଦୁଆର ବନ୍ଧରେ ଲଗେଇ ଦିଅନ୍ତୁ। 5 ଖଣ୍ଡ କଞ୍ଚା ହଳଦୀ ହଳଦିଆ କପଡ଼ାରେ ବାନ୍ଧି ରୋଷେଇ ଘରେ, ଶୋଇବା ଘରେ ରଖନ୍ତୁ। 13 ନମ୍ବରରେ ମୟୂର ଚନ୍ଦ୍ରିକା 5ଟି ପଙ୍ଖା ଭଳି ବାନ୍ଧି ପ୍ରତ୍ୟେକ ଶୋଇବା ଘରେ ମୁଣ୍ଡ ଉପରେ କାନ୍ଥରେ ଟାଙ୍ଗି ଦିଅନ୍ତୁ। 14ରେ କାଠ ବୋର୍ଡ଼ ରଖନ୍ତୁ। ପାଇଖାନା ଓ ଶୌଚାଳୟରେ କାଚ ପାତ୍ରରେ ବଡ଼ ଦାନା ଲୁଣ ରଖି ତା ଉପରେ ଖଣ୍ଡେ ଫିଟିକିରି ରଖିଦିଅନ୍ତୁ। ଦେଖିବେ ଆପଣଙ୍କର କ'ଣ ସବୁ ଲାଭ ହେଉଛି। ରହୁଛି ବନ୍ଧୁଗଣ, ନମସ୍କାର।